କାଲି ମତେ ରୋଷ୍ଟ କଲ। ଆମେ କୋଉଠି ଖାଇଲୁ, ଆମେ କୋଉଠି ବୟଫ୍ରେଣ୍ଡ ବନେଇଲୁ, ସାମ୍ବାଦିକ କୋଉଠି ଗାର୍ଲଫ୍ରେଣ୍ଡ ବନେଇଲୁ, ତା ଘରକୁ ପଳାଉନା। ତାହେଲେ ଇଏ ଜୟଦେବ ଲେଙ୍କା ସାମ୍ନାକୁ ଆସୁ, not video ଫଡ ଫଡ, not video ଫଡ ଫଡ। ଆମେ ଭିଡିଓରେ ଚାହୁଁନୁ, ନହେଲେ ତମର ନିୟରେଷ୍ଟ ଥାନା ଯାଇକି ଆମେ ବସିବୁ। ମୁଁ କହୁଛି, ଯଦି ସୁଧାଂଶୁ ରାଉତ କୋଉଠି ନାରୀ ନିର୍ଯାତନା କରିଛନ୍ତି, କୋଉଠି ନାରୀକୁ ଅପପ୍ରଚାର କରିଛନ୍ତି, କୋଉଠି ନାରୀକୁ କ'ଣ କରିଛନ୍ତି, ସେ ସାମ୍ନାକୁ ଆସୁ। ମୁଁ ସ୍ପେଶାଲି ଜନମାନ୍ୟତା ସେ କେସ୍ ହ୍ୟାଣ୍ଡେଲ କରିବ, ଆମେ କାଉନସିଲିଂ କରିବ। ଆଉ ସେ ପିଲା ଯଦି ନ କରିବ, ଆମ ଦାବି ରହିବ ତାଙ୍କ ନିୟରେଷ୍ଟ ଥାନା ସେ ଆରେଷ୍ଟ ହବ। କାହିଁକି ଗୋଟେ ସାମ୍ବାଦିକକୁ ତମେ ବ୍ଲେମ୍ କରିବ? ଯିଏ ଖାଇଲା, ଯିଏ ପିଇଲା। ଆଚ୍ଛା, ସାମ୍ବାଦିକ ତାର ମନ ନାହିଁ, ତାର ଆତ୍ମା ନାହିଁ। ଯଦି ସେ ଡିଭୋର୍ସ କରିଛି, ତାର ସେ ଆଉ ଗୋଟେ ବାହା ହେଇପାରିବନି? କାହିଁକି ଗୋଟେ ଅଭିନେତା ତ ବାହା ହେଇଛି, ତାକୁ ତମେ ରୋଷ୍ଟ କରୁନା? ଇଏ ନିଜର ସ୍ୱାର୍ଥ, କିଏ କୋଉଠି ପାଡ଼ିଲା, କିଏ କୋଉଠି ଛିଙ୍କିଲା, କିଏ କୋଉଠି କଲା, ଲାଷ୍ଟକୁ ଟିଭି ଚ୍ୟାନେଲରେ ଯିଏ ସାମ୍ବାଦିକ ଲୋକ, ଆଚ୍ଛା, ସାମ୍ବାଦିକ ଯୋଉ ଭାଇ ପଛରେ ପଡ଼ିଛି ସିଏ। ଆଚ୍ଛା, ମୁଁ ଏତିକି କହିବି କି ତମେ ଯୋଉ ଆଜି ରୋଷ୍ଟ କରୁଛ କି ତମେ ଆଜି ଯୋଉ ଟିଭିରେ ଯୋଉ କ'ଣ ସୋସିଆଲ ମିଡ଼ିଆରେ ଛାଡ଼ୁଛ, ଆଜି ସେଇ ସାମ୍ବାଦିକ ଲୋକ ଭାଇମାନେ ଟିଭିରେ, ମିଡ଼ିଆରେ, ମୋବାଇଲରେ ଛାଡ଼ିଲେ ବୋଲି ଆଜି ତମେ ତା ନାଁଟା ଉଠଉଛ। ଯଦି ଆଜି ସେ ଭିଡ଼ିଓଟା ଯାଇନଥାନ୍ତା, ତମେ ଆଜ୍ଞା କୋଉଠୁ ଆସିଥାନ୍ତ? ତମେ ଯୋଉ କହୁଛ ସୁଧାଂଶୁ ନାରୀ ନିର୍ଯାତନା କରିଛି, ସୁଧାଂଶୁ ଏଟା କରିଛି, ସୁଧାଂଶୁ ସେଟା କରିଛି, ଆରେ ପୁଅ, ତୁ ଟିକେ ସାମ୍ନାକୁ ଆସେ। ମୁଁ ବି ଚାହୁଁଛି, ଯେହେତୁ ଗୋଟେ ସାମ୍ବାଦିକ ଉପରେ ଇଏ ଆରୋପ ଆସିଛି, ସେଥିପାଇଁ ଶୁଭଲକ୍ଷ୍ମୀ ରାଉତ ସାମ୍ନାକୁ ଆସିଲା, ମିଡ଼ିଆ ସାମ୍ନାକୁ। ଏ କେସ୍କୁ ସ୍ପେଶାଲି ମୁଁ ହ୍ୟାଣ୍ଡେଲ୍ କରିବି। କୋଉଠି ନାରୀ ନିର୍ଯାତନା ହେଇଛି, କୋଉଠି ସୁଧାଂଶୁ ରାଉତ କୋଉଠି ସିଏ କୋଉ ଝିଅକୁ କ'ଣ କରିଥିଲେ, ମୁଁ ବି ସେ ସ୍ପେଶାଲି ସେ କେସ୍ ହ୍ୟାଣ୍ଡେଲ୍ କରିବି। ଗୋଟେ ସାମ୍ବାଦିକ ଉପରେ ଆରୋପ ଆସିଛି ମାନେ ସହିବୁ ନାହିଁ, କାରଣ ସାମ୍ବାଦିକମାନେ ନିଜ ଜୀବନକୁ ଜଳାଞ୍ଜଳି କରିକି, କାଲି ଦେଖିଥିବେ କଂଗ୍ରେସ ରାଲିରେ କିଭଳି ଭାବରେ ତାଙ୍କର କେମିତି ଶିକାର ହେଇଛନ୍ତି। ସାମ୍ବାଦିକମାନେ ଝାଳ ବୁହାଇକି ଖବର ପ୍ରସାରଣ କରୁଛନ୍ତି। ସାମ୍ବାଦିକମାନେ ସବୁଠି ଲଢ଼ୁଛନ୍ତି ଆମର ଜନସାଧାରଣଙ୍କ ପାଇଁ, ସବୁଠି ଖବର ପ୍ରସାରଣ କରୁଛନ୍ତି। ତମେ ଯଦି ସେମାନଙ୍କୁ କହିବ, ଆମେ ନାରୀମାନେ କେବେ ସହିବୁନି, ସ୍ପେଶାଲି ମୁଁ ତ କେବେ ସହିବିନି। ମୁଁ କହୁଛି, ଯଦି ସୁଧାଂଶୁ ରାଉତ କୋଉଠି ନାରୀ ନିର୍ଯାତନା କରିଛନ୍ତି, କୋଉଠି ନାରୀକୁ ଅପପ୍ରଚାର କରିଛନ୍ତି, କୋଉଠି ନାରୀକୁ କ'ଣ କରିଛନ୍ତି, ସେ ସାମ୍ନାକୁ ଆସୁ। ମୁଁ ସ୍ପେଶାଲି ଜନମାନ୍ୟତା ସେ କେସ୍ ହ୍ୟାଣ୍ଡେଲ୍ କରିବ, ଆମେ କାଉନସିଲିଂ କରିବ। ଆଉ ସେ ପିଲା ଯଦି ନ କରିବ, ଆମ ଦାବି ରହିବ ତାଙ୍କ ନିୟରେଷ୍ଟ ସ୍ଥାନରେ ସେ ଆରେଷ୍ଟ ହବ। କାହିଁକି ଗୋଟେ ସାମ୍ବାଦିକକୁ ତମେ ବ୍ଲେମ୍ କରିବ? ଯିଏ ଖାଇଲା, ଯିଏ ପିଇଲା। ଆଚ୍ଛା, ସାମ୍ବାଦିକ ତାର ମନ ନାହିଁ, ତାର ଆତ୍ମା ନାହିଁ। ଯଦି ସେ ଡିଭୋର୍ସ କରିଛି, ତାର ସେ ଆଉ ଗୋଟେ ବାହା ହେଇପାରିବନି? କାହିଁକି ଗୋଟେ ଅଭିନେତା ତ ବାହା ହେଇଛି, ତାକୁ ତମେ ରୋଷ୍ଟ କରୁନା? ଯୋଉଠି ଖାଲି ସାମ୍ବାଦିକ, ନାରୀ ନେତ୍ରୀ, କିଏ କୋଉଠି କ'ଣ କଲା ସେ। ଆଚ୍ଛା, ମୁଁ ଆଜି ବର୍ଷୁଛି ଏଥିପାଇଁ, ଆମେ ଖାଇଲୁ, ଆମେ ନାଚିଲୁ, ସାମ୍ବାଦିକ ମାନେ ତାର ଜୀବନ ନାହିଁ, ନାରୀ ନେତ୍ରୀ ମାନେ ତାର ଜୀବନ ନାହିଁ, ଗୋଟେ ସମାଜସେବୀ ମାନେ ତାର ଜୀବନ ନାହିଁ। ଇଏ କ'ଣ? ତମେ ନେତାଙ୍କ ବିଷୟରେ କହିଦଉଛ, ତାକୁ ସାମ୍ବାଦିକକୁ ବି ନେତା ସହିତ ଆଡ୍ କରିଦଉଛ। ତମେ ରୋଷ୍ଟ କରିକି ପଇସା ଖାଉଛ ବୋଲି, ଆମ ମାଧ୍ୟମରୁ ପଇସା କମାଉଛ ବୋଲି, ଆମ ଭିଡ଼ିଓଟା ପକେଇଲେ ତମକୁ ପଇସା ଆଉଛି। ତମେ ଏବେ ରୋଷ୍ଟ କର। ଏବେ ମୁଁ ବି ସାମ୍ନାକୁ ଆସିଲି, ମୁଁ ବସିବି ପୁରା। ତମେ ରୋଷ୍ଟ କର। ମୁଁ କହୁଛି, ଆଜି ସାମ୍ବାଦିକକୁ ତମେ ରୋଷ୍ଟ କଲ, କାଲି ମତେ ରୋଷ୍ଟ କଲ। ଆମେ କୋଉଠି ଖାଇଲୁ, ଆମେ କୋଉଠି ବୟଫ୍ରେଣ୍ଡ ବନେଇଲୁ, ସାମ୍ବାଦିକ କୋଉଠି ଗାର୍ଲଫ୍ରେଣ୍ଡ ବନେଇଲୁ, ତା ଘରକୁ ପଳାଉନା। ତମେ ଏବେ ଯଦି ଗୋଟେ ସାମ୍ବାଦିକ ଉପରେ କଳଙ୍କ ଆସିଛି, ଠିକ ଅଛି। ଏବେ ସେ ମୁଁ କହିବି ଏତିକି, ଯଦି ସୁଧାଂଶୁ ରାଉତ ଗୋଟେ ସାମ୍ବାଦିକ ହେଇକି ଗୋଟେ ନାରୀକୁ ନିର୍ଯାତନା କରିଛନ୍ତି, ତାହେଲେ ଇଏ ଜୟଦେବ ଲେଙ୍କା ସାମ୍ନାକୁ ଆସୁ, not video ଫଡ ଫଡ। ଆମେ ଭିଡିଓରେ ଚାହୁଁନୁ, ନହେଲେ ତମର ନିୟରେଷ୍ଟ ଥାନା ଯାଇକି ଆମେ ବସିବୁ, ତମ ନିୟରେଷ୍ଟ ଥାନା ଯାଇକି ଆମେ ବସିବୁ। ତମେ ଗୋଟେ ସାମ୍ବାଦିକକୁ ଗୋଟେ ଆରୋପ ଲଗେଇବାର କେତେ ଦୂର ଠିକ? ଏଇ ରୋଷ୍ଟ ଯିଏ କରୁଛନ୍ତି, ଆମ ଭିଡିଓ ଚାଲୁଛି ବୋଲି ତମେ ପଇସା ରୋଜଗାର କରୁଛ। ଏବେ କେତେ ରୋଷ୍ଟ କରିବ? ମୁଁ ବି କାନି ଭିଡ଼ିଲି। ଏବେ ସେ ପିଲାକୁ କହୁଛି, ଜୟଦେବ ଲେଙ୍କା, ଯଦି ଗୋଟେ ସାମ୍ବାଦିକ ନାରୀ ନିର୍ଯାତନା କରିଛି, ଗୋଟେ ଝିଅକୁ ଯଦି କୋଉଠି କ'ଣ ମାନେ ଖରାପ ଜିନିଷ କରିଛି, ସେ ପିଲା ସାମ୍ନାକୁ ଆସିବା ଦରକାର ଏବଂ ନିୟରେଷ୍ଟ ଥାନାକୁ ଯିବୁ, ନହେଲେ ଏ ଜୟଦେବ ଲେଙ୍କା ଆରେଷ୍ଟ ହବ। ନାଇଁ, ସେଇ ତ କହୁଛି, ପ୍ରମାଣ ଅଛି କି? ଖାଲି ତମେ ଭିଡ଼ିଓ ଲଗେଇ ଦଉଛ, ସୁଧାଂଶୁ ରାଉତ ଆରେଷ୍ଟ ହେଲା, ଶୁଭଲକ୍ଷ୍ମୀ ନାରୀ ନେତ୍ରୀ କୋଉଠି ଆରେଷ୍ଟ ହେଲେ, ଇଏ ଆରେଷ୍ଟ ହେଲେ, ସିଏ କୋଉଠି ଡ୍ରେସ୍ ପିନ୍ଧିଲା, ଇଏ କୋଉଠି ଖାଇଲେ। ଆରେ, କେତେ ରୋଜଗାର କରିବ ଆମ ଭିଡ଼ିଓ ଛାଡ଼ିକି? ସେଇ ସାମ୍ବାଦିକ ମାନେ ଆଜି ଭିଡିଓ ସବୁଠି ପ୍ରସାରିତ କରୁଛନ୍ତି, ପ୍ରସାରଣ କରୁଛନ୍ତି ବୋଲି ଆଜି ତମେ ରୋଷ୍ଟ କରିପାରୁଛ। ଯଦି ସାମ୍ବାଦିକ ଭାଇମାନେ ଆଜି ଭିଡିଓ ଛାଡ଼ନ୍ତେ ନାହିଁ, ତମେ ରୋଷ୍ଟ କରନ୍ତ ନାହିଁ। ତ ମୁଁ ଏତିକି କହିବି, ସୁଧାଂଶୁ ରାଉତଙ୍କ ପାଇଁ ମୁଁ ନିଜେ ଲଢ଼ିବି। ଏବଂ ଯଦି ସେ ଡିଭୋର୍ସ ହେଲେ, ଯଦି ତାକୁ ତାଙ୍କ ସ୍ତ୍ରୀ ଛାଡ଼ିଲା, ଯଦି ଛାଡ଼ିଛି, ମୁଁ କହିବି ଯଦି ଛାଡ଼ିଛି, ଯଦି ସୁଧାଂଶୁ ରାଉତକୁ ନେତା ମନ୍ତ୍ରୀ ସବୁ ସପୋର୍ଟ କରୁଛନ୍ତି, ତୁ ଆମରି ଭିଡିଓ ପାଇଁ ଇଏ ଭାଇରାଲ କରୁଛି, ଆମ ନ୍ୟୁଜ୍ ଚ୍ୟାନେଲରେ ଆମର ସାମ୍ବାଦିକ ଭାଇମାନେ ଛାଡ଼ୁଛନ୍ତି ବୋଲି ତୁ ହାଇଲାଇଟ୍ କରୁଛୁ, ନହେଲେ ତୁ କୋଉଠି କରିପାରିଥାନ୍ତୁ? ତ ମୁଁ ଏତିକି କହିବି, ଆଜି ଯଦି ମୁଁ ସାମ୍ନାକୁ ଆଇଲି, ଏଥିପାଇଁ ସାମ୍ନାକୁ ଆଇଲି, ଗୋଟେ ସାମ୍ବାଦିକଠି ଆରୋପ ଲାଗିଲା, ଆଉ ଏଇଟା ଆମେ କେବେ ସହିବୁନି। କାହିଁକିନା ଆଜି ଏଇ ଖବର ପାଇଁ କେତେ କେତେ ମା ଭଉଣୀ ଝିଅଙ୍କ ଇଜ୍ଜତ ବଞ୍ଚୁଛି, କାହାର ସ୍ୱାମୀ ଫେରି ଯାଉଛି, କାହାର ସ୍ତ୍ରୀ ଫେରିକି ଆଉଛି। ଆଜି ବି କଲ୍ ଆସୁଛି କି ସାମ୍ବାଦିକମାନଙ୍କ ପାଇଁ ଏ ନ୍ୟୁଜ୍ ପ୍ରସାରଣ ପାଇଁ।
କଣ କାହାଠୁ ପଇସା ପାଇଛି ସାମ୍ବାଦିକ?
ହଁ, ସେ ଡେଫିନେଟଲି କୋଉଠୁ ପଇସା ପାଇଛି, ତା ଉପରେ କାହାର ହାତ ଥିବ, ନହେଲେ ସିଏ କାହିଁ ଏତେ ଉତୁରିବ? ହଁ, କୋଉ ବିଧାୟକ ଯଦି ସିଏ କହୁଛି, ସେ କାହାକୁ ସପୋର୍ଟ କରୁଛି ଆମେ ତ ଜାଣିନୁ, ଆମେ ଜାଣିନୁ କାହାକୁ। ମୁଁ ରାଜନୀତିକି ଆସିବାକୁ ଚାହୁଁନି। ଆଣ୍ଡ ଏଠି ତମେ ରାଜନୀତିକି ସାମ୍ବାଦିକମାନଙ୍କୁ କାହିଁକି ଟାଣୁଛ? ଯଦି ତମେ ରାଜନୀତି ବିଜେଡି ପାଇଁ କରୁଛ, କଂଗ୍ରେସ ପାଇଁ କରୁଛ, ବିଜେପି ପାଇଁ, ଯାହା ବି ପାଇଁ କରୁଛ, ଏଠି ତମେ ସାମ୍ବାଦିକ ଭାଇମାନଙ୍କୁ ମନ୍ତ୍ରୀ ଏ ଯୋଉ ଆମର ରାଜନୀତି କାହିଁ ଟାଣୁଛ? ସିଏ ତ ବିନା ପ୍ରମାଣରେ ଯେମିତି ତମେ ମତେ ବି କରୁଛ, ମୋର କ'ଣ ଥିଲା ଆଗରୁ, ସିଏ ବି ଆଗରୁ ସେ ମଣିଷ ମାରି ଦେଇଛନ୍ତି କି ତମେ ବାହାର କରୁଛ, ସେ ଜେଲ୍ ଯାଇଥିଲେ, ସେ ଏଟା କରିଥିଲେ, ସେ ସେଟା କରିଥିଲେ। ଆରେ ଇଏ କି କଥା? ଗୋଟେ ମଣିଷ, ଗୋଟେ ସାମ୍ବାଦିକ ତମର ତା ଜୀବନକୁ ପାଣିରେ ମାଟିରେ ମିଶେଇକି ତମ ପାଇଁ ଖବର ପ୍ରସାରଣ କରୁଛି, ତମେ ତାକୁ ନିନ୍ଦା ଅପନିନ୍ଦା ଦଉଛ। ସେଥିପାଇଁ ମୁଁ ବି କାନି ଭିଡ଼ିଲି। ସୁଧାଂଶୁ ରାଉତ ନାଁରେ ଜୟଦେବ ଲେଙ୍କା ଯୋଉ ଆରୋପ ଆଣିଛି, ସବୁ ସାମ୍ବାଦିକ ଭାଇମାନଙ୍କୁ କହିବି ଆଗକୁ ଆସନ୍ତୁ, ଆପଣମାନଙ୍କ ପାଇଁ ଜନମାନ୍ୟତା ଅଛି ଏବଂ କ'ଣ କରିଛି ତାର ସଠିକ ପ୍ରମାଣ ଦରକାର, ନହେଲେ ଜୟଦେବ ଲେଙ୍କାଙ୍କୁ ଆମେ ସତ କଥା କହୁଛୁ ଥାନାକୁ ଭିଡ଼ିବୁ।